ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ।
ତାକୁ ଜବରଦଖଲକୁ ନେଉଛନ୍ତି, ଯେଉଁଟାକି ଆମେ ସାରା ଦେଶରେ ସର୍ବସେବା ସଂଘ ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି ଏବଂ ଓଡ଼ିଶାରେ ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏହି ସତ୍ୟାଗ୍ରହ ଚାଲିଛି। ତେଣୁକରି ଆମେ ଅଛି ସର୍ବସେବା ସଂଘର ଯେଉଁ ଜମି ରହିଛି, ସେ ଜମି ଫେରାଇ ଆଣିବା ପର୍ଯ୍ୟନ୍ତ, ତାର ସ୍ଥିତାବସ୍ଥା ବଜାୟ ରହିବା ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଜାରି ରହିବ ଏବଂ ଶିଶିର ଶତପଥୀ, ଉତ୍କଳ ସର୍ବୋଦୟ ମଣ୍ଡଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମେ ଢେଙ୍କାନାଳରେ ପ୍ରତିବାଦ କରୁଛୁ ଯେ ଉତ୍ତରପ୍ରଦେଶର ଯେଉଁ ବାରାଣାସୀରେ ସର୍ବସେବା ସଂଘର ଯେଉଁ ଜମି ରହିଛି, ସେ ଜମିକୁ କେନ୍ଦ୍ର ସରକାର ବେଆଇନ ଭାବରେ ତାକୁ ନିଜ ଦଖଲକୁ ନେଉଛନ୍ତି ଏବଂ ଗାନ୍ଧିଜୀଙ୍କର ଯେଉଁ କୀର୍ତ୍ତି ରହିଛି, ତାକୁ ନଷ୍ଟ କରିଦେବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ଆଜି ଆମେ ସତ୍ୟାଗ୍ରହ କରୁଛୁ। ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଆଜି ପ୍ରତିବାଦ ସଭା କରାଯାଉଛି ଏବଂ କେନ୍ଦ୍ର ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ଦଖଲ କରିବା ପାଇଁ ଆଗଭର ହୋଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଗାନ୍ଧୀଙ୍କର ଯେଉଁ ବିଚାରକୁ ନେଇ ଯେଉଁ ପ୍ରଚାର ପ୍ରସାର କରି ଆସୁଛି ସର୍ବସେବା ସଂଘ, ସେଥିରେ ସହଯୋଗ କରନ୍ତୁ। ଏତିକି ଆମର ଦାବି। ସେମାନେ ଯେତେବେଳେ ଆସନ୍ତି, ନିଶ୍ଚିତ ଭାବରେ ବାରାଣାସୀର ସେଇ ସର୍ବସେବା ସଂଘର ଯେଉଁ ରହିଛି ଆଶ୍ରମ ରହିଛି, ସେ ଆଶ୍ରମକୁ ସମସ୍ତେ ଯାଇଥାନ୍ତି ଏବଂ ସେ ହେଉଛି।